ଭାରତର ଲୋକମାନେ ଖାଇବାଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ହଳଦୀ ବ୍ୟବହାର କରନ୍ତି ଏବଂ ପ୍ରଚୁର ପରିମାଣରେ ଖାଇଥାନ୍ତି ମଧ୍ୟ। କିନ୍ତୁ ଆପଣ ଜାଣନ୍ତି କି କଞ୍ଚା ହଳଦୀ ଶୁଖିଲା ପାଉଡ଼ର ହଳଦୀ ଅପେକ୍ଷା ଅନେକ ଗୁଣ ଅଧିକ ଲାଭଦାୟକ ଅଟେ। ଏହାର ବ୍ୟବହାର ଦ୍ୱାରା ଅନେକ ରୋଗର ଚିକିତ୍ସା କରାଯାଇପାରେ। ତେବେ ଆସନ୍ତୁ ସେଗୁଡ଼ିକ ବିଷୟରେ ଜାଣିବା। ନମ୍ବର 1, କଞ୍ଚା ହଳଦୀ ଅଧିକ ପରିମାଣର କର୍କୁମିନ୍ ଥାଏ। ଏହାକୁ କର୍କଟ ବିରୋଧୀ ଉପାଦାନ କୁହାଯାଏ। ଏହା ଶରୀରରେ କର୍କଟ କୋଷକୁ ବଢ଼ିବାରେ ରୋକିଥାଏ। ଏହା ମହିଳାମାନଙ୍କଠାରେ ସ୍ତନ କର୍କଟ ହେବାର ସମ୍ଭାବନାକୁ ମଧ୍ୟ ହ୍ରାସ କରିଥାଏ। ନମ୍ବର 2, କଞ୍ଚା ହଳଦୀ ମଧୁମେହକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏହା ଇନ୍ସୁଲିନ୍ ସ୍ତରକୁ ନିୟନ୍ତ୍ରଣରେ ରଖେ। କଦଳୀରେ ଥିବା କର୍ମି ଅର୍ଥାତ୍ କର୍କୁମିନ୍ ରକ୍ତରେ ଥିବା ଗ୍ଲୁକୋଜର ପରିମାଣକୁ ହ୍ରାସ କରିଥାଏ। ନମ୍ବର 3, କ୍ଷୀରରେ କଞ୍ଚା ହଳଦୀକୁ ମିଶାଇ ଏହାକୁ ପିଇବା ଦ୍ୱାରା କାଶ, ଥଣ୍ଡା, କାଶ, ଜ୍ୱର, ଥଣ୍ଡା ଇତ୍ୟାଦିରେ ଆରାମ ମିଳିଥାଏ। ନମ୍ବର 4, କଞ୍ଚା ହଳଦୀକୁ ପାଣିରେ ଫୁଟାଇବା ପରେ ଏହାକୁ ପିଇବା ଦ୍ୱାରା ଗ୍ୟାସ୍, ଝାଡ଼ା, ପେଟ ଫୁଲିବା ଇତ୍ୟାଦି ସମସ୍ୟା ଉପଶମ ହୁଏ ଓ ହଜମ ପ୍ରକ୍ରିୟାରେ ଉନ୍ନତି ହୁଏ। ନମ୍ବର 5, କଞ୍ଚା ହଳଦୀ ଖାଇଲେ ଯକୃତର ସମସ୍ୟା, ଯକୃତର ପ୍ରଦାହ ଅର୍ଥାତ୍ ସିରୋସିସ୍, ବିଷାକ୍ତ ପଦାର୍ଥ ଇତ୍ୟାଦି ବଢ଼ାଇବାଠୁ ରୋକିବା ସହ ଆରାମ ଦେଇଥାଏ। ଏହାକୁ ପନିପରିବା, ସାଲଡ଼, ସୁପ୍ ଇତ୍ୟାଦି ସହିତ ଖାଇପାରିବେ। ତେବେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅର୍ଥାତ୍ ଦୁର୍ଗା ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।